ଓମ୍ ଶାନ୍ତି। ମୋର ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ। ଆଜି ଆମେ ପୁଣ୍ୟ ବିଷୟରେ ଜାଣିବା। ସମସ୍ତେ ଚାହିଁଥାନ୍ତି କି ପୁଣ୍ୟ କରିବା ପାଇଁ। ପୁଣ୍ୟ କରିବାର ସମସ୍ତଙ୍କର ଇଚ୍ଛା ମଧ୍ୟ ଥାଏ। ଆଉ ପୁଣ୍ୟ କଲେ ମିଳେ କ'ଣ, ସମସ୍ତଙ୍କୁ ଅଳ୍ପ ବହୁତ ଜଣା ମଧ୍ୟ ଅଛି କି କାହିଁକି ଆମେ ପୁଣ୍ୟ କରିବା। କଥାରେ ଅଛି, ପୁଣ୍ୟକର୍ମ ଆମକୁ ଜୀବନର ଅସମୟ ସମୟରେ ସହଯୋଗ କରିଥାଏ, ଆଉ ଜୀବନର ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ଦେହତ୍ୟାଗ କରି ଆଉ ଏକ ଜୀବନକୁ ଧାରଣ କରନ୍ତି, କାହିଁକି ଜନ୍ମ ସତ୍ୟ ମୃତ୍ୟୁ ସତ୍ୟ, ମୃତ୍ୟୁ ପରେ ଯେତେବେଳେ ଆମେ ଆଉ ଗୋଟିଏ ଜୀବନ ଧାରଣ କରନ୍ତି, ତ ସେଇ ପୁଣ୍ୟ କର୍ମ ଆଧାରରେ ହିଁ ଆମ ଜୀବନ ପରିଚାଳିତ ହୋଇଥାଏ। ସେଥିପାଇଁ ଆପଣମାନେ ଦେଖିଥିବେ, ଯେତେବେଳେ ପିଲାଟିଏ ଜନ୍ମ ହୁଏ, ତାର ହାତ ସ୍ୱତଃ ପ୍ରବୃତ୍ତ ମୁଠା ହୋଇ ରହିଥାଏ। ବହୁତ ସମୟ ପର୍ଯ୍ୟନ୍ତ, 6 ମାସ ବର୍ଷ ପର୍ଯ୍ୟନ୍ତ ହାତଟି ମୁଠା ହୋଇ ରହେ, ତାକୁ ଖୋଲିଲେ ମଧ୍ୟ ଖୋଲେ ନାହିଁ। ତା ଅର୍ଥ କ'ଣ କି ସେ ଯେ ଛୋଟ ପିଲାଟି ଯିଏ ଆସିଛି, ସେ କିଛି ଆଣିକି ଆସିଛି। କ'ଣ ଆଣିକି ଆସିଛି ନା ପୁଣ୍ୟ କର୍ମ ଆଣିକି ଆସିଛି। ଯେତେବେଳେ ସେଇ ପିଲାଟି ଦେହତ୍ୟାଗ କରେ, ଅର୍ଥାତ୍ ମରିଯାଇଥାଏ, ସେତେବେଳେ ତା ହାତଟି ମୁଠା ହେଇନଥାଏ, ଅର୍ଥାତ୍ ଖାଲି ହାତରେ ସେ ଗଲା। ତ ଠିକ୍ ସେହିପରି ଆମେ ଶୁଣିବା ପୁଣ୍ୟ ଜୀବନରେ କେତେ ମହତ୍ତ୍ୱପୂର୍ଣ୍ଣ, ଆଉ ପୁଣ୍ୟ କରିବା ଦ୍ୱାରା ଜୀବନରେ କେତେ ବିଘ୍ନ ପରିସ୍ଥିତିକୁ ଆମେ ଅଜାଣତରେ କାଟି ଦେଇଥାନ୍ତି, ଆମକୁ ଅଜାଣତରେ ମଧ୍ୟ ଆମେ ବହୁତ ବଡ଼ ବଡ଼ ବିଘ୍ନରୁ ଉଧୁରି ଯାଇଥାନ୍ତି। ଗୋଟିଏ ଛୋଟିଆ କାହାଣୀରେ ଆମେ ତାକୁ ଭଲ ଭାବରେ ବୁଝିପାରିବା। ଥରେ ଅର୍ଜୁନ ଆଉ ଶ୍ରୀକୃଷ୍ଣ ଏମିତି ରାସ୍ତାରେ ବୁଲୁଛନ୍ତି। ଅର୍ଜୁନ ଦେଖିଲେ ଗୋଟିଏ ଦରିଦ୍ର ଭିକାରୀକୁ, ଯାହାର ବସ୍ତ୍ର ଛିନ୍ନ ଭିନ୍ନ, ପାଦରେ ଚପଲ ନାହିଁ, ଦେହରେ ତାର ସ୍ୱାସ୍ଥ୍ୟ ମଧ୍ୟ ଭଲ ନାହିଁ। ବହୁତ ରୁଗ୍ଣ ଭିକାରୀଟିକୁ ଦେଖିଲେ। ଦେଖି ଅର୍ଜୁନଙ୍କୁ ବଡ଼ ଦୟା ଆସିଲା ସେ ଭିକାରୀ ପ୍ରତି। ଅର୍ଜୁନ ତାଙ୍କ ପାଖରେ ଥିବା ଧନରତ୍ନ କିଛି ପୁଟୁଳିରେ ବାନ୍ଧି ସେ ଭିକାରୀକୁ ଦେଲେ କି ନିଅ, ତୁମେ ଆଉ ଭିକ୍ଷା କରିବନି, ଇଏ ଧନରତ୍ନ ଯେତିକି ବି ଅଛି ତୁମର 7 ପୁରୁଷ ବସି ଆରାମରେ ଖାଇପାରିବ। ଯେତେବେଳେ ଭିକାରୀକୁ ଏତେ ଧନରତ୍ନ ମିଳିଗଲା, ତ ସିଏ ବହୁତ ଆନନ୍ଦିତ ହେଇଗଲେ ଆଉ ଧନରତ୍ନ ଧରି ଘରକୁ ଫେରିବାକୁ ଲାଗିଲେ। ଯେତେବେଳେ ସେ ଯାଉଛନ୍ତି, ବାଟରେ ଭାବୁଛନ୍ତି ଏ ଧନରତ୍ନରେ କ'ଣ କରିବେ, ଭଲ ମହଲଟିଏ କରିବେ, ବସ୍ତ୍ର ଆଣିବେ, ଖାଦ୍ୟ ଆଣିବେ, ସଂସାର ବଢ଼ିବ। ତ ତାଙ୍କ ସୁଖର ସ୍ୱପ୍ନରେ ସେ ହଜି ଯାଇଛନ୍ତି। ବାଟରେ ସେ ଜଙ୍ଗଲ ରାସ୍ତାରେ ଚାଲୁଛନ୍ତି, ତାଙ୍କୁ ତିଳେ ମାତ୍ର ଖାତିର ନାହିଁ। ସେ ଧନରତ୍ନ ନେଇ କ'ଣ କରିବେ ସେଇ ସ୍ୱପ୍ନରେ ସେ ହଜି ଯାଇଛନ୍ତି। ଚାଲିଛନ୍ତି ବାଟରେ, ରାସ୍ତା ଜଙ୍ଗଲ, ବାଟରେ ଡାକୁମାନେ ତାଙ୍କୁ ଘେରିଗଲେ ଆଉ ତାଙ୍କଠୁ ସେ ଧନରତ୍ନର ପୁଟୁଳି ଛଡ଼େଇ ନେଲେ। ଯେତେବେଳେ ଛଡ଼େଇ ନେଇଛନ୍ତି, ସେ ଭିକାରୀଙ୍କର ସ୍ୱପ୍ନ ଭାଙ୍ଗିଗଲା। ସେ ଯେଉଁ ସ୍ୱପ୍ନ ରାଜ୍ୟରେ ହଜି ଯାଇଥିଲେ, ତାଙ୍କ ସ୍ୱପ୍ନ ଭାଙ୍ଗିଗଲା କି ସବୁ ସ୍ୱପ୍ନ ତାଙ୍କର ଚୁରମାର ହେଇଗଲା। ସେ ଯେଉଁ ସୁଖ ସୁବିଧା ନିଜ ପାଇଁ ଘର, ବସ୍ତ୍ର, ବାସଗୃହ ଭାବିଥିଲେ, ସବୁ ଭାଙ୍ଗିଗଲା। ପୁଣି ସେ ଯେଉଁ ଭିକାରୀ ଥିଲେ ସେଇ ଭିକାରୀ ହେଇଗଲେ। ପୁଣି କାଲି ସକାଳେ ଯେମିତି ସବୁଦିନ ସେ ଭିକ୍ଷା କରିବାକୁ ଯାଆନ୍ତି, ସେମିତି ଭିକ୍ଷା କରିବା ପାଇଁ ଗଲେ। ଯେତେବେଳେ ଭିକ୍ଷା କରୁଥିବାର ଅର୍ଜୁନ ପୁଣି ଦେଖିଲେ, ସେ ଭାବିଲେ କାଲି ମୁଁ ଏତେ ଧନରତ୍ନ ଦେଇଥିଲି, ସେତିକି କ'ଣ ତାଙ୍କୁ ସନ୍ତୁଷ୍ଟ ହେଲେନି, ସେ ଆଜି ପୁଣି ଭିକ୍ଷା କରୁଛନ୍ତି। ଯାଇ ସେ ଭିକାରୀ ଜଣଙ୍କୁ ପଚାରିଲେ କି ଆପଣ ଆଜି କାହିଁକି ପୁଣି ଭିକ୍ଷା କରୁଛନ୍ତି? ନା, ସେ ସବୁ ବୃତ୍ତାନ୍ତ ତାଙ୍କୁ ଶୁଣେଇଲେ କି କେମିତି ଜଙ୍ଗଲରେ ତାଙ୍କଠାରୁ ଡାକୁମାନେ ସବୁ ଚୋରି ଛଡ଼େଇ ନେଇଛନ୍ତି ବୋଲି। ଆଜି ଅର୍ଜୁନ ପୁଣି ତାଙ୍କୁ ଗୋଟିଏ ମୂଲ୍ୟବାନ ମାଣିକ୍ୟ ଦେଲେ। କହିଲେ କି ମୂଲ୍ୟବାନ ମାଣିକ୍ୟଟି ନିଅ, ଏ ମାଣିକ୍ୟରେ ମଧ୍ୟ ତୁମର ଦୁଃଖ ଦୂର ହେଇଯିବ, ତୁମକୁ ଆଉ ଭିକ୍ଷା କରିବାକୁ ପଡ଼ିବନି। ଯେତେବେଳେ ଭିକାରୀ ସେ ମାଣିକ୍ୟଟି ପାଇଛନ୍ତି, ସିଏ ମାଣିକ୍ୟ ନେଇ ଘରକୁ ଚାଲିଲେ। ଦିନସାରା ବୁଲି ବୁଲି ଥକି ଯାଇଥିଲେ। ତ ସେ ଘରକୁ ଯାଇ ତାଙ୍କର ଗୋଟିଏ ପୁରୁଣା ସୁରେଇ ଭିତରେ, ଯେଉଁ ସୁରେଇଟି ବ୍ୟବହାର ହେଉନଥିଲା, ସେ ସୁରେଇ ମଧ୍ୟରେ ସେ ମାଣିକ୍ୟକୁ ଲୁଚେଇ ଶୋଇପଡ଼ିଛନ୍ତି। ଭିକାରୀଙ୍କ ଘରେ ତାଙ୍କ ସ୍ତ୍ରୀ ଅଛନ୍ତି। ସ୍ତ୍ରୀ କ'ଣ କରିଛନ୍ତି ନା ନଦୀକୁ ପାଣି ଆଣିବା ପାଇଁ ଯାଇଛନ୍ତି ମାଠିଆ ନେଇ। ଯେତେବେଳେ ସେ ନଦୀକୁ ପାଣି ଆଣିବା ପାଇଁ ଯାଇଛନ୍ତି, ଫେରିଲା ବେଳେ ସେ ମାଠିଆଟି ବାଟରେ ଭାଙ୍ଗିଗଲା। ତ ଗରିବ, ତାଙ୍କୁ ତ ଆଉ ମାଠିଆ ନାହିଁ। ତ ତାଙ୍କର ମନେ ପଡ଼ିଲା ଘରେ ଗୋଟେ ପୁରୁଣା ସୁରେଇ ଅଛି, ଯେଉଁଟା ବହୁତ ଦିନ ହେଲା ବ୍ୟବହାର ହେଇନି, ସେଇ ସୁରେଇରେ ପାଣି ନେଇ ଆସିଲେ ଠିକ୍ ହେବ। ତ ଭିକାରୀ ଜଣକ ଶୋଇଛନ୍ତି, ଆଉ ସେ ତାଙ୍କ ସ୍ତ୍ରୀ ସେ ସୁରେଇ ନେଇ ନଦୀକୁ ପାଣି ଆଣିବା ପାଇଁ ଗଲେ। ଯେତେବେଳେ ସେ ନଦୀକୁ ପାଣି ଆଣିବା ପାଇଁ ଯାଇଛନ୍ତି, ଯେମିତି ସେ ସୁରେଇକୁ ନଦୀର ପାଣିରେ ବୁଡ଼େଇଲେ, ସେଇ ସୁରେଇ ମଧ୍ୟରେ ଲୁଚେଇଥିବା ମୂଲ୍ୟବାନ ମାଣିକଟି ପାଣିରେ ଭାସିଗଲା। ଆଉ ସେ ପାଣି ନେଇ ଘରକୁ ଆସିଗଲେ। ଯେତେବେଳେ ଭିକାରୀ ଉଠିଲେ, ଦେଖିଲେ ନା ସୁରେଇ ତା ଜାଗାରେ ଅଛି, ନା ସୁରେଇ ମଧ୍ୟରେ ଆଉ ସେ ମାଣିକ୍ୟ ଅଛି। ତ ସେ ପୁଣି ଭାବିଲେ କି ମୋ ଭାଗ୍ୟରେ ତାହେଲେ ସୁଖ ନାହିଁ। ସେ ପୁଣି ଭିକ୍ଷା କରିବା ପାଇଁ ଗଲେ। ଏବେ ଭଗବାନଙ୍କ ଲୀଳା ଏଠୁ ଆରମ୍ଭ ହେଇଗଲା। ଅର୍ଜୁନ 2 ଦିନ ହେଲାଣି ସେ ଭିକାରୀଙ୍କୁ ଭିକ୍ଷା ଦେଉଛନ୍ତି, କିନ୍ତୁ ସେ ଭିକାରୀ ତାକୁ ସେ ଉପଭୋଗ କରିପାରୁନାହାନ୍ତି। ଆଜି ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ସେ ଭିକାରୀକୁ 2 ପଇସା ଭିକ୍ଷାରେ ଦେଲେ। ଅର୍ଜୁନ ସେଠି ଭାବୁଛନ୍ତି କି ମୁଁ ଯେଉଁ ଭିକାରୀକୁ ଧନରତ୍ନ ଭରା ପୁଟୁଳି ଦେଲି, ସେ ତାର ଦୁଃଖ ଦୂର କରିପାରିଲାନି। ଗୋଟେ ମୂଲ୍ୟବାନ ମାଣିକ୍ୟ ଦେଲି, ସେ ମଧ୍ୟ ତା ଦୁଃଖ ଦୂର କରିପାରିଲାନି। ଆଉ ଏ ଭଗବାନ ତାକୁ 2 ପଇସା ଦେଉଛନ୍ତି, କେମିତି ତାର ଦୁଃଖ ଦୂର ହେବ? ଠିକ୍ ସେହି କଥା ଭିକାରୀ ମନରେ ମଧ୍ୟ ପ୍ରଶ୍ନ ଉଠିଛି କି ମୋତେ ଅର୍ଜୁନ ଏତେ ମୂଲ୍ୟବାନ ଦେଲେ, ରତ୍ନ ଦେଲେ, ମାଣିକ୍ୟ ଦେଲେ, ଆଜି ଭଗବାନ ମୋତେ ଆଜି ତୁଚ୍ଛ ଦାନ କାହିଁକି ଦେଉଛନ୍ତି? ଭଗବାନ ତ ଅଧିକ ଦେବା କଥା, କିନ୍ତୁ ସେ ମୋତେ 2 ପଇସା ଦେଉଛନ୍ତି ମୋତେ ଦାନରେ। ଏ 2 ପଇସାରେ ମୋର କ'ଣ ହେବ? ଆମେ 2 ପ୍ରାଣୀ, ମୋର ଗୋଟିଏ ଓଳିର ପେଟ ମଧ୍ୟ ଏ 2 ପଇସାରେ ପୂରିବନି। ଆମେ 2 ପ୍ରାଣୀ କେମିତି ଚଳିବୁ ଏ 2 ପଇସାରେ? ଭଗବାନ ହୋଇ ମଧ୍ୟ ସେତେ ତୁଚ୍ଛ ଦାନ କାହିଁକି ଦେଲେ? ତା ମନରେ ଏଇ ପ୍ରଶ୍ନର ତରଙ୍ଗ ଉଠି ଚାଲିଛି, ଆଉ ସେ ସେଇ ଭାବନାରେ ହଜି ଚାଲିଛି, ରାସ୍ତାରେ ଯାଉଛି 2 ପଇସାକୁ ନେଇକି। ଯେତେବେଳେ ବାଟରେ ଯାଉଛି, ବାଟରେ ଗୋଟିଏ କେଉଟର ଜାଲରେ ଗୋଟିଏ ମାଛଟିଏ ଛଟପଟ ହେଉଛି। ସେଇ ଭିକାରୀର ମନରେ ଆସିଲା କି 2 ପଇସାରେ ତ ମୋର କିଛି ହବନି, ଚାଲ ଏଇ ମାଛର ଜୀବନ ବଞ୍ଚିଯାଉ, ସିଏ ତ କମ୍ ସେ କମ୍ ବଞ୍ଚିଯିବ, ମୋ ଜୀବନ ସିନା ମୋର ଗୋଟିଏ ଓଳିର ପେଟ ପୂରିବନି। ତ ସେ 2 ପଇସା ଦେଇ ସେ ମାଛଟିକୁ ନେଇ ଆସିଲେ, ଆଉ ତାକୁ ଧରିକି ଚାଲିଲେ ନଦୀରେ ଛାଡ଼ିବା ପାଇଁ। ଯେତେବେଳେ ସେ ନଦୀର ପାଖକୁ ଯାଇଛନ୍ତି ଆଉ ସେ ମାଛଟିକୁ ଛାଡ଼ିବା ପାଇଁ ପାଣିରେ ବାହାରିଛନ୍ତି, ସେ ମାଛ ପାଟିରୁ ଗୋଟିଏ ଅଦ୍ଭୁତ ଜିନିଷ ବାହାରିଲା। କ'ଣ ବାହାରିଥିବ? ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠିଥିବ। ସେଇ ଯେଉଁ ମାଣିକ୍ୟ ଯେଉଁଟା ମାଠିଆ ଭିତରେ ସେ ଲୁଚେଇଥିଲେ, ସେଇ ମାଛ ପାଟିରେ ସେ ମାଣିକ୍ୟଟି ଥିଲା। ମାଛ ପାଟିର ମାଣିକ୍ୟ ଦେଖି ବାହାରିବାର ଦେଖି ଭିକାରୀ ବହୁତ ଖୁସି ହେଇଗଲେ ଆଉ ଆନନ୍ଦରେ ପାଟି କରିବାକୁ ଲାଗିଲେ, ପାଇଗଲି ପାଇଗଲି, ମିଳିଗଲା ମିଳିଗଲା। ତାଙ୍କର ଏଇ ପାଇଗଲି ମିଳିଗଲା ପାଟି ସେ ଆଖପାଖରେ ଗୁଞ୍ଜରିତ ହେଲା। ସେଇ ପାଖରେ ଯାଉଥିଲେ ଯେଉଁ ଡାକୁମାନେ ତାଙ୍କଠୁ ଧନରତ୍ନ ଚୋରି କରି ନେଇଥିଲେ, ସେମାନେ ଯେତେବେଳେ ଦେଖିଲେ କି ଭିକାରୀ କ'ଣ ପାଇଗଲା ମିଳିଗଲା ବୋଲି, ପାଇଗଲି ମିଳିଗଲା ବୋଲି ଡାକୁଛନ୍ତି, ତ ସେ ଭାବିଲେ କି ଇଏ ବୋଧେ ଆମକୁ ଚିହ୍ନି ସାରିଲେଣି, ଆଉ ଯାଇକି ରାଜାଙ୍କୁ କହିଦେବେ, ରାଜା ଆମକୁ ଧରିନେବେ, ପୁଣି କାରାଗାରରେ ବନ୍ଦୀ କରିବେ। ନାଇଁ ନାଇଁ, ଏତେ କଥା କାହିଁ ହେବ, ଆମେ ତାକୁ ତା ଧନରତ୍ନ ଫେରେଇ ଦେବା, ତା ଧନରତ୍ନ ସିଏ ରଖୁ, ଆମକୁ ରାଜାଙ୍କ କାରାଗାରରେ ବନ୍ଦୀ ହେବାର ନାହିଁ। ଏ କଥା ଭାବି ସେ ଡାକୁମାନେ ଆଣି ଧନରତ୍ନ ପୁଟୁଳି ସେ ଭିଖାରୀକୁ ଦେଇ ଦେଇଛନ୍ତି। ଭିଖାରୀର ଆନନ୍ଦର ସୀମା ନାହିଁ। ମାଣିକ୍ୟ ମଧ୍ୟ ପାଇଗଲା ଆଉ ଧନରତ୍ନ ମଧ୍ୟ ତାକୁ ମିଳିଗଲା। ତ ଏଇଠି ଆପଣମାନଙ୍କୁ ମୁଁ କଥାଟିଏ ପଚାରିବି କି ଯେଉଁ ଧନରତ୍ନ ଆଉ ଯେଉଁ ମାଣିକ୍ୟ ସେ ଭିକାରୀର ଦୁଃଖ ଦୂର କରିପାରିଲାନି, ଆଜି ସେ 2 ପଇସା ସବୁ ପାଇଗଲା। କହିବାର ଅର୍ଥ, ଯେତେବେଳେ ସେ ଭିକାରୀକୁ ଧନରତ୍ନ ମିଳିଲା, ସେ ନିଜ ବିଷୟରେ ଭାବିଲା, ନିଜର ସୁଖ ସୁବିଧା, ନିଜର ଆରାମ, ନିଜ ବିଷୟରେ ଭାବିବାକୁ ଲାଗିଲା। ସେତେବେଳେ ସେ ଧନରତ୍ନ ତା ପାଖରେ ରହିଲା ନାହିଁ। ଯେତେବେଳେ ମାଣିକ୍ୟ ମଧ୍ୟ ମିଳିଲା, ସେ ସେତେବେଳେ ମଧ୍ୟ ନିଜ ବିଷୟରେ ଭାବିଲା। କିନ୍ତୁ ଯେତେବେଳେ ତାକୁ ଭଗବାନ 2 ପଇସା ଦେଲେ, ସେ 2 ପଇସାରେ ଗୋଟିଏ ମାଛର ଜୀବନ ବିଷୟରେ ଭାବିଲା। ଅର୍ଥ, ଯେତେବେଳେ ମନୁଷ୍ୟ ନିଜ ପାଖରେ ଥିବା ଧନ ସମ୍ପତ୍ତି, ଗୁଣ, ଐଶ୍ୱର୍ଯ୍ୟ, ବିଦ୍ୟା ଯେତେବେଳେ ଆମେ ଅନ୍ୟ ପାଇଁ ବିନିଯୋଗ କରିବା, ଅନ୍ୟମାନଙ୍କୁ ଦେବା, ସେତେବେଳେ ଯାଇକି ଆମେ ତାର ସୁଖକୁ ଅନୁଭବ କରିପାରିବା। ସେଥିପାଇଁ କଥାରେ କୁହାଯାଏ, ଯେତେବେଳେ ଆମେ ଅନ୍ୟମାନଙ୍କର କଲ୍ୟାଣ କରନ୍ତି, ସେତେବେଳେ ଭଗବାନ ଆମର କଲ୍ୟାଣ କରନ୍ତି। ଯେତେବେଳେ ଆମେ ସ୍ୱାର୍ଥପର ହେଇଯାଆନ୍ତି, ସେତେବେଳେ ଭଗବାନ ଆମ ପାଖରେ ନଥାନ୍ତି ଆଉ ଆମର କଲ୍ୟାଣ କରନ୍ତି ନାହିଁ। ତ କହିବାର ଅର୍ଥ, ପୁଣ୍ୟ କର୍ମ ଆମକୁ ଜୀବନରେ ସବୁ ସୁଖ ଶାନ୍ତିର ଉତ୍ସ। ଯଦି ଆମେ ପୁଣ୍ୟ କର୍ମ କରୁଛେ, ତେବେ ଆମ ପାଖରେ ଥିବା ଐଶ୍ୱର୍ଯ୍ୟ ଧନ ଆମ କାମରେ ଆସିବ। ଯଦି ଆମେ ପୁଣ୍ୟ କରୁନେ, ତାହେଲେ ଆମ ପାଖରେ ସବୁକିଛି ଥାଇ ମଧ୍ୟ ସେ ଆମ କାମରେ ଆସିବନି। ବର୍ତ୍ତମାନ ସମୟରେ ଆମେ ଦେଖୁଛେ, କେତେ ଅସାଧ୍ୟ ରୋଗ ଆସି ମଣିଷକୁ ଘେରି ରଖିଛି, ଯେଉଁ ରୋଗରେ ସେ ତାର ଧନ ସମ୍ପତ୍ତି ସବୁକିଛି ସାରି ସାରିଲା ପରେ ମଧ୍ୟ ବି ସେ ରୋଗରୁ ସେ ମୁକ୍ତ ହେଇପାରୁନି। ତାର ତାତ୍ପର୍ଯ୍ୟ କ'ଣ? ଯଦି ତା ଜୀବନରେ ପୁଣ୍ୟକର୍ମ ଥିବ, ସେ କିଛି ପୁଣ୍ୟ ଅର୍ଜନ କରିଥିବ, ତେବେ ସେ ଧନ ତାର କାମରେ ଆସିବ। ନହେଲେ ସେ ଧନ ସେମିତି ପାଣିରେ ବୋହିଯିବ, ତାର ସ୍ୱାସ୍ଥ୍ୟରେ ଆରୋଗ୍ୟ ଆସିପାରିବନି, ସେ ସୁସ୍ଥ ଜୀବନ ବ୍ୟତୀତ କରିପାରିବନି। ବର୍ତ୍ତମାନ ଆମେ ଦେଖୁଛେ, ସେଥିପାଇଁ କଥାରେ କୁହାଯାଇଛି, ଯାହା ଦବା କାମ ନାହିଁ କରତି ୱା ଦୁଆ କାମ କରତି ହେ। ଯେଉଁଠି ଔଷଧ କାମ କରେ ନାହିଁ, ସେଠି ମନୁଷ୍ୟର ଆଶୀର୍ବାଦ କାମ କରିଥାଏ। ଆଶୀର୍ବାଦ ପ୍ରାପ୍ତ କରିବାର ମୂଳ ଆଧାର ହେଉଛି ପୁଣ୍ୟ। ତ ଏ କାହାଣୀରୁ ଆମେ ଶିଖିବା କି ପୁଣ୍ୟ ଆମ ଜୀବନରେ ନିତାନ୍ତ ଆବଶ୍ୟକ। ପୁଣ୍ୟ ଦ୍ୱାରା ଆମ ଜୀବନରେ ସବୁକିଛି କରିପାରିବା ଆଉ ପୁଣ୍ୟ ଆମକୁ ଭଗବାନଙ୍କ ନିକଟକୁ ମଧ୍ୟ ନେଇଯିବ। ସେଇ ପୁଣ୍ୟ ଆମକୁ ଜୀବନରେ ସବୁ ସୁଖ ଶାନ୍ତିରେ ମଧ୍ୟ ଅଧିକାରୀ କରାଇବ। ଯଦି ପୁଣ୍ୟ ନାହିଁ ଜୀବନରେ, ତେବେ ଯେତେ ଧନ ସମ୍ପତ୍ତି, ମିତ୍ର ସମ୍ବନ୍ଧୀ ସବୁକିଛି ଥିଲେ ମଧ୍ୟ ମନୁଷ୍ୟ କେବେ ବି ସେ ସୁଖକୁ ଅନୁଭବ କରିପାରିବନି। ଯେମିତି ଆଜିକାଲି କ୍ୟାନ୍ସର ହେଉଛି, କେତେ କେତେ ଅସାଧ୍ୟ ରୋଗ ହେଉଛି, ଯାହାର ଡକ୍ଟର ମଧ୍ୟ ଔଷଧ ଜାଣିପାରୁନାହାନ୍ତି। ତା ପାଖରେ ଧନ ସମ୍ପତ୍ତି ସବୁ ଥାଇ ମଧ୍ୟ ସେ ସେଥିରୁ ମୁକ୍ତ ହେଇପାରୁନି। ସେଥିପାଇଁ କୁହାଯାଇଛି, କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଯଦି ଏଇଟା ନିଶ୍ଚିତ କି ଆମେ କେବେ ନା କେବେ ବାହୁଡ଼ିବା, ତାହେଲେ କ'ଣ ନେଇକି ଯିବା? ଆଉ ଯାହା ଆସିଥିଲେ ଆମେ ଜାଣିଲେ, ମୁଁ ଆରମ୍ଭରୁ କହିଲେ ଆମେ ପୁଣ୍ୟ କିଛି ନେଇକି ଆସିଛେ, ତ ଆମେ ଗଲାବେଳେ କ'ଣ ସେ ପୁଣ୍ୟ ସାଙ୍ଗରେ ନେଇକି ଯାଇପାରୁଛେ? କିଛି ସମୟ ଦିନରେ ବାହାର କରିବା ଆଉ ନିଜ ଜୀବନକୁ ଦେଖିବା, ନିଜକୁ ନିଜେ ପରଖିବା, ଆଜି ଦିନ ଭିତରେ ମୋର କେତିକି ପୁଣ୍ୟକର୍ମ ହେଲା, ଆଜିର 24 ଘଣ୍ଟା ଭିତରେ ମୁଁ କେତିକି ପୁଣ୍ୟକର୍ମ କରିପାରିଲି। ମୁଁ ହସୁଛି, ସେଇଟା ଏତେ ମହତ୍ତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ମୋ ପାଇଁ ଆଉ କାହା ମୁହଁରେ ଟିକେ ହସ ଆସିପାରିଲା, ମୁଁ କେମିତି କେତେବେଳେ କାହାକୁ ସହଯୋଗ କରିପାରିଲି, ତାକୁ ଜୀବନରେ ଆମେ ପରଖିବା, ଧ୍ୟାନ ଦେବା ଆଉ ସେଇ ପୁଣ୍ୟକର୍ମକୁ ଜୀବନରେ ଧାରଣ କରିବା। ଆଜି ମଧ୍ୟ ଆପଣ 24 ଘଣ୍ଟା ନିଜକୁ ଦେଖନ୍ତୁ କି ଆପଣ 24 ଘଣ୍ଟା ମଧ୍ୟରେ କ'ଣ ପୁଣ୍ୟକର୍ମ କରିଛନ୍ତି, ଯେଉଁ ପୁଣ୍ୟକର୍ମ ପାଇଁ ଆପଣ କାହା ମୁଖରେ ହସ ଦେଇପାରିଛନ୍ତି, ଆଉ ସେଇ ହସଟି ଆପଣଙ୍କୁ 100 ଗୁଣା ହେଇ ଫେରିକି ଆସିବ। ଯଦି ମୁଁ କାହାର ହସର କାରଣ ବନିଛି, ତାହେଲେ ମୋର ହସ ପାଇଁ, ମୋର ଖୁସି ପାଇଁ ମୋତେ ଚିନ୍ତା କରିବା ଆବଶ୍ୟକ ନାହିଁ। ମୋ ଖୁସି ପାଇଁ, ମୋ ହସ ପାଇଁ ଭଗବାନ ମୋ ସହିତ ଅଛନ୍ତି, ଯିଏକି ମୋତେ ସୁଖ ଶାନ୍ତିରେ ଭରିଦେବେ। ସେଥିପାଇଁ ଏ କାହାଣୀର ତାତ୍ପର୍ଯ୍ୟ କି ସବୁ କର୍ମ କରିବା ସହିତ ଆମେ ପୁଣ୍ୟ କର୍ମ କରିବା ଆଉ ପୁଣ୍ୟ କର୍ମକୁ ନିଜ ଜୀବନର ଆଧାର ବୋଲି ଭାବିବା ଆଉ ତାକୁ ପ୍ରାକ୍ଟିକାଲରେ କରିକି ଦେଖେଇବା। ତ ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସାଦର ନିମନ୍ତ୍ରଣ। ଆପଣଙ୍କ ନିକଟରେ ଥିବା ଯେକୌଣସି ସେବା କେନ୍ଦ୍ରକୁ ଆପଣ ଯାଇପାରିବେ ନିଃଶୁଳ୍କରେ। ସହଜ ରାଜଯୋଗ, ସେଇ ପୁଣ୍ୟକର୍ମର ଶିକ୍ଷା, ସେଇ ସୁଖ ଶାନ୍ତି ଆନନ୍ଦପୂର୍ଣ୍ଣ ଜୀବନଯାପନ କରିବାର ଶିକ୍ଷା ଆପଣଙ୍କୁ ସେହି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ମିଳିପାରିବ। ଆଜି ପାଇଁ ଏତିକି। ମୋର ଏ ସମସ୍ତ ଈଶ୍ୱରୀୟ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ସାଦର ପ୍ରଣାମ ଆଉ ନିମନ୍ତ୍ରଣ ମଧ୍ୟ। ଓମ୍ ଶାନ୍ତି।